ନମସ୍କାର ଦର୍ଶକ ବନ୍ଧୁ, ଆଜିର ବିଷୟଟି ହୁମାର ମହାଦେବ ଶିବଙ୍କ ମନ୍ଦିର ବିଷୟରେ। ତେବେ ଏ ମନ୍ଦିରର କିଛି ଖାସ୍ ରହସ୍ୟ ରହିଛି, ଯାହା ପାଇଁକି ଏହା ଅନ୍ୟ ସବୁ ମନ୍ଦିରଠାରୁ ଟିକେ ଭିନ୍ନ। ଆପଣମାନଙ୍କ ମଧ୍ୟରୁ ଅନେକ ଜାଣିଥିବେ ଯେ ହୁମାରେ ଥିବା ମହାଦେବ ଶିବଙ୍କ ମନ୍ଦିର ସିଧା ନ ହୋଇ ଟିକେ ତେର୍ଛା ଭାବରେ ରହିଛି। ତେବେ ଏସବୁ ରହସ୍ୟ ବିଷୟରେ ଜାଣିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲଟି ଏବେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଚାଲନ୍ତୁ ଜାଣିବା ହୁମାର ବିମଳେଶ୍ୱର ବକ୍ର ମନ୍ଦିର ବିଷୟରେ। ତେବେ ସମ୍ବଲପୁରର ଧନୁପାଲି ଛକରୁ ପାଖାପାଖି 22 କିଲୋମିଟର ଯଦି ଆମେ ସୋନପୁର ରାସ୍ତାକୁ ଯିବା, ତେବେ ଆମକୁ ମିଳିବ ଏ ବକ୍ର ମନ୍ଦିର, ଯାହାର ନାମ ହୁମା ନାମରେ ନାମିତ ହୋଇଛି। ତେବେ ଏହାକୁ ବାବା ବିମଳେଶ୍ୱର ବକ୍ର ମନ୍ଦିର କୁହାଯାଏ। ମନ୍ଦିର ପ୍ରବେଶ ସମୟରେ ଆପଣମାନେ ଦେଖିବେ ଦୁଇଟି ବୃଷ ଦୁଇ ପାର୍ଶ୍ୱରେ ଦଣ୍ଡାୟମାନ। ଏ ମନ୍ଦିରକୁ ଲାଗି ଅନେକ ଛୋଟ ବଡ଼ ମନ୍ଦିର ସବୁ ରହିଛି। ତେବେ ଏ ମନ୍ଦିର ପରିସରରେ ବିଭିନ୍ନ ଦେବାଦେବୀଙ୍କ ମନ୍ଦିର ଅଛି, ଯଥା ହନୁମାନ ବିଗ୍ରହ, କାଳିଗାଈ ବିଗ୍ରହ, ନବଗ୍ରହ ପୀଠ, ମା ଭୈରବୀ ମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ଭଣ୍ଡାର ଗୃହ ଇତ୍ୟାଦି ରହିଛି। ଏ ମନ୍ଦିର ପରିସରର ଲେନ୍ଥ ପ୍ରାୟ 200 ଫୁଟ ଏବଂ ୱିଡ୍ଥ 120 ଫୁଟ ଅଟେ। ତେବେ ମନ୍ଦିରଟି 46 ଡିଗ୍ରୀ ଉତ୍ତର ପୂର୍ବ ଦିଗକୁ ଢଳି ହୋଇ ରହିଛି। ତେବେ ଆପଣମାନେ ଭାବୁଥିବେ, ମନ୍ଦିରଟି ଯଦି ଢଳି ହୋଇ ରହିଛି, କ'ଣ ସତରେ ପଡ଼ିଯିବ ନା କ'ଣ? ନା ଦର୍ଶକ ବନ୍ଧୁ, ଏହା ପ୍ରଥମରୁ ସେମିତି ରହିଥିବାର ଲୋକକଥା ଅଛି। ମନ୍ଦିରଟିର ଖାସ୍ ରହସ୍ୟ ହେଉଛି, ମନ୍ଦିରଟିକୁ ଯେଉଁ ପାର୍ଶ୍ୱରୁ ଦେଖନ୍ତୁ ନା କାହିଁକି, ତାହା ବକ୍ର ହିଁ ଦେଖିବାକୁ ପାଇବେ। ପାତାଳ ଫୁଟ ମହାଦେବ ବାବା ବିମଳେଶ୍ୱରଙ୍କ ପାଖରେ ଯିଏ ଯାହା ମାନସିକ ରଖିଥାଏ, ତାହା ପୁରା ହୁଏ ବୋଲି ବିଶ୍ୱାସ ଅଛି। ତେବେ ରାଜ୍ୟ ଏବଂ ଦେଶରୁ ଅନେକ ଲୋକ ଏ ମନ୍ଦିରର ମହାତ୍ମ୍ୟ ଦେଖିବା ପାଇଁ ଏଠାକୁ ଆସିଥାନ୍ତି। ବାବାଙ୍କ ମନ୍ଦିର ପାଖରେ ଖୁବ୍ ସୁନ୍ଦର ଭୋଗଶାଳାଟିଏ ମଧ୍ୟ ରହିଛି। ଏ ମନ୍ଦିରର ପାଖାପାଖି ଅଞ୍ଚଳରେ ଥିବା ପ୍ରତ୍ୟେକ ଦେବାଦେବୀଙ୍କ ମନ୍ଦିର ଟିକେ ଢଳି ହୋଇ ରହିଥାଏ। ତେବେ ଏବେ ଚାଲନ୍ତୁ ଜାଣିବା ମନ୍ଦିରଟିର ଢଳି ରହିଥିବା ପଛର କାରଣ। ଆପଣମାନେ ଭାବୁଥିବେ ଯେ ମନ୍ଦିରଟି ହୁଏତ ପୃଥିବୀର ପ୍ଲେଟ୍ର ଘର୍ଷଣ ବଳରେ ବଙ୍କେଇ ହୋଇ ରହିଯାଇଛି। ନା, ଏଠାରେ ଭଗବାନଙ୍କ ମୂର୍ତ୍ତି ମଧ୍ୟ ଢଳି ହୋଇ ରହିଛନ୍ତି। ତେବେ ଆପଣ ଲକ୍ଷ୍ୟ କରିବେ, ମନ୍ଦିର ପ୍ରବେଶ କରିବା ମାତ୍ରେ ସେଠାରେ ଥିବା ଖମ୍ବ ଏବଂ ଦ୍ୱାର ଦେଶ ମଧ୍ୟ ବଙ୍କେଇ ହୋଇ ରହିଛି। ତେବେ ମନ୍ଦିରର ନିର୍ମାଣକୁ ନେଇ କିଛି ବାଦ ବିବାଦ ଥିଲେ ମଧ୍ୟ ଅଧିକାଂଶ ଲୋକଙ୍କର ମାନ୍ୟତା ଏଇଆ ଯେ ଏହାକୁ ସମ୍ବଲପୁରର ରାଜା ବଳରାମ ଦେବ ଆଜକୁ ପ୍ରାୟ 500 ବର୍ଷ ପୂର୍ବରେ ପ୍ରତିଷ୍ଠା କରିଥିଲେ। ତେବେ ଏବେ ଚାଲନ୍ତୁ ଜାଣିବା ମନ୍ଦିରଟିକୁ ନେଇ ରହିଥିବା ଇତିହାସ ଉପରେ। ଲୋକକଥା ଅଛି ଯେ ଏ ଜାଗାରେ ଥରେ ଗୋଟିଏ ଗାଈ ଆସି ଏକ ନିର୍ଦ୍ଦିଷ୍ଟ ପଥର ଉପରେ କ୍ଷୀର ଦେଉଥିଲା। ତେବେ ଗାଈର ମାଲିକ ବୁଝିପାରୁନଥିଲା ଯେ ଗାଈଟି ପ୍ରତ୍ୟେକ ଦିନ ନିଜର ବାଛୁରୀକୁ କ୍ଷୀର ନ ଦେଇ କୁଆଡ଼େ ଚାଲିଯାଉଛି। ତେବେ ଦିନେ ମାଲିକଟି ଗାଈକୁ ନ ଛାଡ଼ିବାରୁ ସେଠାକାର ରାଜାଙ୍କୁ ସ୍ୱପ୍ନ ହେଲା ଏବଂ ରାଜା ଆସି ଦେଖିଲେ ଯେ ସେଠାରେ ପାତାଳ ଫୁଟ ମହାଦେବ ଅଛନ୍ତି। ସେ ସେଠାରେ ମନ୍ଦିର ବନେଇବା ପାଇଁ ଘୋଷଣା କଲେ। ତେବେ ହଠାତ୍ ଜଣେ ଲୋକ ଆସି କହିଲେ କି ସେ ଏ ମନ୍ଦିର ବନେଇବାର କାର୍ଯ୍ୟ ନିଜ ହାତକୁ ନେବାକୁ ଚାହୁଁଛନ୍ତି। ତେବେ ରାଜା ତାଙ୍କ କଥାରେ ରାଜି ହୋଇ ଚାଲିଗଲେ ଏବଂ ପରଦିନ ସକାଳୁ ଆସି ଦେଖିବା ବେଳକୁ ମନ୍ଦିରର ସମ୍ପୂର୍ଣ୍ଣ ନିର୍ମାଣ କାର୍ଯ୍ୟ ସମାପ୍ତ ହୋଇସାରିଥିଲା। ତେବେ ଏ ଅଲୌକିକ ଘଟଣାରୁ ଲୋକମାନେ ସେ କାରିଗର ଜଣଙ୍କୁ ପ୍ରଭୁ ବିଶ୍ୱକର୍ମା ବୋଲି ବିଶ୍ୱାସ କରିଥାନ୍ତି। ତେବେ କିଛି ଲୋକ କହନ୍ତି ଯେ ମହାନଦୀର ବନ୍ୟାରୁ ରକ୍ଷା କରିବାକୁ ଏ ମନ୍ଦିରକୁ ଟିକେ ବଙ୍କା କରି ଗଢ଼ାଯାଇଛି। ଆଉ କିଛି ଲୋକଙ୍କ ମତରେ ଏହା ପ୍ରଥମେ ସିଧା ଥିଲା ଏବଂ ପରେ ଧୀରେ ଧୀରେ ବକ୍ର ଅବସ୍ଥାକୁ ଆସିଛି। ତେବେ ଏହା ତ ଏକ ରହସ୍ୟ ହୋଇ ଏବେ ମଧ୍ୟ ରହିଛି। ଏଠାରେ ବାବା ବିମଳେଶ୍ୱର ନିଜେ ବଙ୍କା ହୋଇ ବାହାରିଥିବାରୁ ତାଙ୍କ ପାଇଁ ମନ୍ଦିର ମଧ୍ୟ ବଙ୍କା ତିଆରି ହୋଇଥିଲା ବୋଲି କିଛି ଲୋକଙ୍କର ବିଶ୍ୱାସ ଅଛି। ଏବେ ଚାଲନ୍ତୁ ଜାଣିବା ଏ ମନ୍ଦିରର ନାମକରଣ ପଛର ଘଟଣା। ମନ୍ଦିରଟି ହେବା ପରେ ଗୋଟେ ଦିନ ସେ ଗାଈଟି ଆସି ଶିବଲିଙ୍ଗଙ୍କୁ ନ ପାଇବାରୁ ହୁମା ହୁମା ବୋଲି ରଡ଼ି କରିଥିଲା। ତ ସେବେଠାରୁ ସେ ସ୍ଥାନର ନାମ ହୁମା ନାମରେ ପରିଚିତ। ଏ ମନ୍ଦିରରେ ଶିବରାତ୍ରି, କାର୍ତ୍ତିକ ଚତୁର୍ଦ୍ଦଶୀ, ବୈଶାଖ ପୂର୍ଣ୍ଣିମା, ଫଗୁଣ ପୂର୍ଣ୍ଣିମା ଏମିତି ବିଭିନ୍ନ ଯାନିଯାତ୍ରା ହୋଇଥାଏ। ତେବେ ଏ ମନ୍ଦିର ପାଖରେ ଥିବା ମହାନଦୀ ତଟ ଆଉ ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ। ଏଠାରେ ବିଭିନ୍ନ ପ୍ରଜାତିର ନାଲି ନେଳି ମାଛ ଦେଖିବାକୁ ମିଳିଥାନ୍ତି। ତେବେ ଏ ମାଛମାନେ ପୋଷା ମାଛ ପରି ହୋଇଥାନ୍ତି। ଏମାନଙ୍କ ପାଇଁ ସ୍ୱତନ୍ତ୍ର ଖାଦ୍ୟ ମଧ୍ୟ ବିକ୍ରି ହୋଇଥାଏ। ଯେକୌଣସି ଭକ୍ତ ଖାଦ୍ୟ କିଣି ମାଛମାନଙ୍କୁ ଦେଲେ ମାଛମାନେ ଖୁବ୍ ଆନନ୍ଦରେ ଆସି ଖାଇଥାନ୍ତି ଏବଂ ଭକ୍ତମାନେ ଏ ଚମତ୍କାର ଦୃଶ୍ୟର ମଜା ନେଇଥାନ୍ତି। ତେବେ ଏ ମାଛମାନଙ୍କୁ କେହି ଶିକାର କରିନଥାନ୍ତି। ଏହା ପଛରେ ମଧ୍ୟ ଏକ ଛୋଟ କାରଣଟିଏ ଅଛି। ତେବେ କିମ୍ବଦନ୍ତୀ କହେ, ଥରେ ଜଣେ କେଉଟ ମାଛ ଧରି ଆଣି ନିଜ ସ୍ତ୍ରୀକୁ ଦେଇଥିଲେ ଏବଂ ତାଙ୍କ ସ୍ତ୍ରୀ ଏ ମାଛଟି କାଟିବା ସମୟରେ ହଠାତ୍ ପଥର ପାଲଟି ଯାଇଥିଲେ। ତେଣୁ ଏଠାରେ ମାଛମାନଙ୍କୁ ବିଷ୍ଣୁଙ୍କ ଅବତାର ବୋଲି ମନାଯାଏ।
ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ପ୍ରସିଦ୍ଧ ବିମଳେଶ୍ୱରଙ୍କ ହୁମା ମନ୍ଦିର ବିଷୟରେ। ଆପଣଙ୍କୁ ଏ ଅଲୌକିକ ରହସ୍ୟ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ପୁଣି ଏକ ନୂତନ ଅଧ୍ୟାୟ ନେଇ ଆମେ ଆପଣଙ୍କ ପାଖକୁ ଆସିବୁ। ନମସ୍କାର।